ଦେଖ, କ୍ୱେଶ୍ଚେନ୍ ନମ୍ବର 13 ପ୍ରଶ୍ନ ଅଛି ଯେ ABCD ଟ୍ରାପିଜିୟମରେ AB ସମାନ୍ତର CD, AB ସମାନ୍ତର CD, AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯଦି ତ୍ରିଭୁଜ ADO ସଦୃଶ ତ୍ରିଭୁଜ BCO ହୁଏ, ତେବେ ପ୍ରମାଣ କର ଯେ AD equal to BC, AD is equal to BC। ବୁଝିହେଲା? ଦେଖ, ଆମେ ପ୍ରମାଣ କରିବା ଯେ AD is equal to BC। ପ୍ରଥମେ ଆମେ ଦତ୍ତ ଲେଖିନେବା। ଦତ୍ତରେ କ'ଣ ଲେଖାଯିବ ନା ABCD ଟ୍ରାପିଜିୟମରେ AB ସମାନ୍ତର CD, ABCD ଟ୍ରାପିଜିୟମରେ AB ସମାନ୍ତର CD। ତାପରେ କୁହାଯାଇଛି ଯେ ତ୍ରିଭୁଜ ADO ସଦୃଶ ତ୍ରିଭୁଜ BCO, ତ୍ରିଭୁଜ ADO ସଦୃଶ ତ୍ରିଭୁଜ BCO। ବୁଝିହେଲା? ଦତ୍ତ ପରେ ଆମେ ଲେଖିବା ପ୍ରାମାଣ୍ୟ। ଆମେ ଏଠାରେ ପ୍ରମାଣ କରିବା ଯେ AD equal to BC, AD is equal to BC। ବୁଝିହେଲା? ଚାଲ, ପ୍ରାମାଣ୍ୟ ପରେ ଆମେ ପ୍ରମାଣକୁ ଯିବା। ତ ଲକ୍ଷ୍ୟ କର, ତ୍ରିଭୁଜ ADB ଆଉ ତ୍ରିଭୁଜ ACB, ତ୍ରିଭୁଜ ADB ଏବଂ ତ୍ରିଭୁଜ ACB, ଏଇ ଦୁଇଟା ତ୍ରିଭୁଜକୁ ଟିକେ ଲକ୍ଷ୍ୟ କର। ତ୍ରିଭୁଜ ADB ଓ ତ୍ରିଭୁଜ ACB ଏକା ଭୂମି AB ଉପରେ ଦଣ୍ଡାୟମାନ ନୁହେଁ କି? ଏଇ ଦୁଇଟା ଏକ ତ୍ରିଭୁଜର ଭୂମି ସମାନ AB, AB ହେଉଛି ଏମାନଙ୍କର ଭୂମି। ବୁଝିହେଲା ନା? ତ୍ରିଭୁଜ ADB ର ଭୂମି ହେଉଛି AB, ସେଇଭଳିଆ ତ୍ରିଭୁଜ ACB ର ଭୂମି ହେଉଛି AB। ବୁଝିହେଲା? ତ ଲେଖ, ତ୍ରିଭୁଜ ADB ଓ ତ୍ରିଭୁଜ ACB ଏକା ଭୂମି AB ଉପରେ ଦଣ୍ଡାୟମାନ। ବୁଝିହେଲା? ପୁଣି ଦେଖ, AB ସମାନ୍ତର CD ଦିଆଯାଇଛି, ପୁଣି କୁହାଯାଇଛି AB ସମାନ୍ତର CD, ତେଣୁ ଏମାନଙ୍କର ଉଚ୍ଚତା ମଧ୍ୟ ସମାନ ହେଇଯିବ। ବୁଝିହେଲା ନା? ଯେହେତୁ AB ସମାନ୍ତର CD ଅଛି, ତେଣୁ ADB ତ୍ରିଭୁଜର ଉଚ୍ଚତା ଆଉ ACB ତ୍ରିଭୁଜର ଉଚ୍ଚତା ସମାନ ହେଇଯିବ। ବୁଝିହେଲା ନା? ଲେଖିବ, ତେଣୁ ତ୍ରିଭୁଜ ADB ର ଉଚ୍ଚତା ସମାନ ତ୍ରିଭୁଜ ACB ର ଉଚ୍ଚତା। ତ ଲକ୍ଷ୍ୟ କର, ଏଇ ଦୁଇଟା ଏକ ତ୍ରିଭୁଜର ଭୂମି ସମାନ ଆଉ ଉଚ୍ଚତା ବି ସମାନ, ଭୂମି ସମାନ ଆଉ ଉଚ୍ଚତା ବି ସମାନ, ତେଣୁ ସେମାନଙ୍କର କ୍ଷେତ୍ରଫଳ ସମାନ ହେବ କି ହେବନି? ଆରାମସେ ହେଇଯିବ, କାହିଁକିନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଦେଖ, ଏଇ ତ୍ରିଭୁଜର ଭୂମି ଯାହା, ଏଇ ତ୍ରିଭୁଜର ବି ଭୂମି ସେଇଆ, ଏଇ ତ୍ରିଭୁଜର ଉଚ୍ଚତା ଯାହା, ଏଇ ତ୍ରିଭୁଜର ବି ଉଚ୍ଚତା ସେଇଆ। ବୁଝିହେଲା? ତ ୟାର କ୍ଷେତ୍ରଫଳ ଯାହା ହେବ, ୟାର ବି କ୍ଷେତ୍ରଫଳ ସେଇଆ ହେବ। ବୁଝିହେଲା ନା ହେଲାନି? କାହିଁକିନା ୟାର କ୍ଷେତ୍ରଫଳ ସୂତ୍ର ବାହାରିବ, ମାନେ ତ୍ରିଭୁଜ ADB ର କ୍ଷେତ୍ରଫଳ ସୂତ୍ର ବାହାରିବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଆଉ ତ୍ରିଭୁଜ ACB ର କ୍ଷେତ୍ରଫଳ ସୂତ୍ର ବାହାରିବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏମାନଙ୍କର ଭୂମି ବି ସମାନ ଏବଂ ଉଚ୍ଚତା ବି ସମାନ, ତେଣୁ କ୍ଷେତ୍ରଫଳ ବି ସମାନ ହେଇଯିବ। ଲେଖିବ, ଅତଏବ ତ୍ରିଭୁଜ ADB ର କ୍ଷେତ୍ରଫଳ ସମାନ ତ୍ରିଭୁଜ ACB ର କ୍ଷେତ୍ରଫଳ। ବୁଝିହେଲା ନା? ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ ADB ଏବଂ ତ୍ରିଭୁଜ ACB। ଏଇ ଦୁଇଟି ତ୍ରିଭୁଜରେ ଏଇ ଗୋଟେ ତ୍ରିଭୁଜ କମନ ଆସୁଛି, ମାନେ ତ୍ରିଭୁଜ AOB। ତ ଉଭୟ ପାର୍ଶ୍ୱରୁ ତ୍ରିଭୁଜ AOB ର କ୍ଷେତ୍ରଫଳକୁ ବିୟୋଗ କର। ଲେଖ, ତ୍ରିଭୁଜ ADB ର କ୍ଷେତ୍ରଫଳ ମାଇନସ୍ କରିବା ଆମେ ତ୍ରିଭୁଜ AOB ର କ୍ଷେତ୍ରଫଳ, AOB ର କ୍ଷେତ୍ରଫଳ ସମାନ ତ୍ରିଭୁଜ ACB ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOB ର କ୍ଷେତ୍ରଫଳ। ବୁଝିହେଲା ନା? ଉଭୟ ପାର୍ଶ୍ୱରୁ ସମାନ ଜିନିଷକୁ ବିୟୋଗ କରାଗଲା। ତ୍ରିଭୁଜ ADB ର କ୍ଷେତ୍ରଫଳରୁ ଆମେ ବିୟୋଗ କଲେ ତ୍ରିଭୁଜ AOB ର କ୍ଷେତ୍ରଫଳ, ସେହିପରି ତ୍ରିଭୁଜ ACB ର କ୍ଷେତ୍ରଫଳରୁ ଆମେ ବିୟୋଗ କଲେ ତ୍ରିଭୁଜ AOB ର କ୍ଷେତ୍ରଫଳ। ତ ଲକ୍ଷ୍ୟ କର, ତ୍ରିଭୁଜ ADB ର କ୍ଷେତ୍ରଫଳରୁ ଯଦି ଆମେ ତ୍ରିଭୁଜ AOB ର କ୍ଷେତ୍ରଫଳକୁ ବିୟୋଗ କରିବା, କେବଳ ରହିବ ତ୍ରିଭୁଜ ADO ର କ୍ଷେତ୍ରଫଳ, ନୁହେଁ କି? ଯଦି ତ୍ରିଭୁଜ ADB ର କ୍ଷେତ୍ରଫଳରୁ ତ୍ରିଭୁଜ AOB ର କ୍ଷେତ୍ରଫଳକୁ ବିୟୋଗ କରାଯାଏ, ତେବେ କ'ଣ ରହିବ? ତ୍ରିଭୁଜ ADO ର କ୍ଷେତ୍ରଫଳ। ତ ଲେଖ ଏ ପାଖରେ, ତ୍ରିଭୁଜ ADO ର କ୍ଷେତ୍ରଫଳ ସମାନ।
ଦେଖ, ତ୍ରିଭୁଜ ACB ର କ୍ଷେତ୍ରଫଳରୁ ତ୍ରିଭୁଜ AOB ର କ୍ଷେତ୍ରଫଳକୁ ବିୟୋଗ କର। ତ୍ରିଭୁଜ ACB ର କ୍ଷେତ୍ରଫଳରୁ ଆମେ ବିୟୋଗ କରିବା ତ୍ରିଭୁଜ AOB ର କ୍ଷେତ୍ରଫଳ। ଆଉ କ'ଣ ରହିବ ନା ତ୍ରିଭୁଜ BCO ର କ୍ଷେତ୍ରଫଳ ରହିବ। ବୁଝିହେଲା ନା? ତ୍ରିଭୁଜ BCO ର କ୍ଷେତ୍ରଫଳ ବୁଝିହେଲା? ତ ଆମେ ପାଇଲୁ ଯେ ତ୍ରିଭୁଜ ADO ର କ୍ଷେତ୍ରଫଳ ସମାନ ତ୍ରିଭୁଜ BCO ର କ୍ଷେତ୍ରଫଳ। ମାତ୍ର ପୂର୍ବରୁ ଦତ୍ତ ଅଛି ଯେ ତ୍ରିଭୁଜ ADO ସଦୃଶ ତ୍ରିଭୁଜ BCO। ଲେଖ, ମାତ୍ର ଦତ୍ତ ଅଛି ଯେ ତ୍ରିଭୁଜ ADO ସଦୃଶ ତ୍ରିଭୁଜ BCO। ଦେଖ, କ୍ୱେଶ୍ଚେନ୍ ନମ୍ବର 5ରେ ଆମେ ପ୍ରମାଣ କରିସାରିଛୁ ଯେ ଦୁଇଟି ସଦୃଶ ତ୍ରିଭୁଜର ଯଦି କ୍ଷେତ୍ରଫଳ ସମାନ ହୁଏ, ତେବେ ସେ ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବେ। ବୁଝିହେଲା ନା? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ସେ ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବେ। ବୁଝିହେଲା? ତ ଲେଖିବ, ଅତଏବ ତ୍ରିଭୁଜ ADO ସର୍ବସମ ତ୍ରିଭୁଜ BCO। ବର୍ତ୍ତମାନ ସର୍ବସମ ତ୍ରିଭୁଜର ସବୁକିଛି ସମାନ, ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଅର୍ଥାତ୍ AD ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତ୍ରିଭୁଜ ADO ର AD ବାହୁର ଦୈର୍ଘ୍ୟ ତ୍ରିଭୁଜ BCO ର BC ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଲେଖ, AD is equal to BC। ବାସ୍, ଏଇ କଥା ହିଁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭ୍ଡ। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 14 ପ୍ରଶ୍ନ ଅଛି ଯେ ABCD ଟ୍ରାପିଜିୟମରେ AD ସମାନ୍ତର BC, ABD କୋଣର ପରିମାଣ DCB କୋଣର ପରିମାଣ ସହିତ ସର୍ବସମ ହେଲେ ପ୍ରମାଣ କର ଯେ BD square is equal to AD into BC, BD square is equal to AD into BC। ତ ପ୍ରଥମେ କ'ଣ କରିବା ନା ABCD ଟ୍ରାପିଜିୟମର ଚିତ୍ର ଅଙ୍କନ କରିବା, ଯେପରିକି AD ବାହୁ ସହିତ BC ବାହୁ ସମାନ୍ତର ହେଉଥିବ। ଦେଖ, ଆମେ ଜାଣିଛୁ ଗୋଟିଏ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର। ବୁଝିହେଲା ନା? ତ ଲକ୍ଷ୍ୟ କର, ଆମେ ଅଙ୍କନ କରିବା ABCD ଟ୍ରାପିଜିୟମର ଚିତ୍ର। ଇଏ ହେଉଛି ଆମର ABCD trapezium. ABCD ଟ୍ରାପିଜିୟମରେ AD ବାହୁ ସହିତ BC ବାହୁ ସମାନ୍ତର। ବୁଝିହେଲା? AD ସମାନ୍ତର BC। ତାପରେ କୁହାଯାଇଛି ଯେ ABD କୋଣର ପରିମାଣ DCB କୋଣର ପରିମାଣ ସହିତ ସମାନ। ABD କୋଣ କାହିଁ ନାହିଁ? ABD କୋଣ ଯଦି ଆମେ BD କର୍ଣ୍ଣ ଅଙ୍କନ କରିଦେବା, ତେବେ ABD କୋଣ ଦେଖାଯିବ ଆମକୁ। ABD କୋଣ, ABD କୋଣ ସହିତ DCB କୋଣ ସର୍ବସମ। ବୁଝିହେଲା? ତ ଦତ୍ତରେ ଲେଖିବା ଆମେ ଯେ ABCD ଟ୍ରାପିଜିୟମରେ AD ସମାନ୍ତର BC, AD ସମାନ୍ତର BC। ଦ୍ୱିତୀୟ କଥା ହେଉଛି ABD କୋଣର ପରିମାଣ DCB କୋଣର ପରିମାଣ ସହିତ ସମାନ। Measurement ABD is equal to measurement DCB। ବାସ୍, ଏତିକି ଦତ୍ତ ସରିଗଲା। ଦତ୍ତ ପରେ ଯିବା ପ୍ରାମାଣ୍ୟ। ଆମେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛେ? ଆମେ ପ୍ରମାଣ କରିବା ଯେ BD square is equal to AD into BC, BD square is equal to AD into BC। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ଦେଖ, ABD ତ୍ରିଭୁଜ ଆଉ DCB ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜକୁ ତୁଳନା କର। ଲେଖ, ତ୍ରିଭୁଜ ABD ଓ ତ୍ରିଭୁଜ DCB ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି ଯେ ABD ତ୍ରିଭୁଜର ABD କୋଣ ସହିତ DCB ତ୍ରିଭୁଜର DCB କୋଣର ପରିମାଣ ସମାନ ଅଛି। କ'ଣ ପାଇଁ? ଦତ୍ତ, ଏକଥା ଦତ୍ତରେ ଦିଆଯାଇଛି। ଲେଖ, measurement ABD is equal to measurement DCB। କ'ଣ ପାଇଁ? ଦତ୍ତ। ବୁଝିହେଲା? ଦ୍ୱିତୀୟ କଥା ହେଉଛି ଯେ ADB କୋଣର ପରିମାଣ DBC କୋଣର ପରିମାଣ ସହିତ ସମାନ। କାହିଁକି? ଏକାନ୍ତର କୋଣ। ଲକ୍ଷ୍ୟ କର, AD ସମାନ୍ତର BC ଏବଂ BD ହେଉଛି ଗୋଟେ ଛେଦକ। AD ସମାନ୍ତର BC ଏବଂ BD ହେଉଛି ଗୋଟେ ଛେଦକ। ତେଣୁ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ପରସ୍ପର ସମାନ ହେବ। ତ ଲେଖ, measurement ADB is equal to measurement DBC। କ'ଣ ପାଇଁ? ଏକାନ୍ତର କୋଣ ପାଇଁ। ଚାଲ, ବର୍ତ୍ତମାନ ଦେଖ, ଏଇ ଦୁଇଟି ତ୍ରିଭୁଜରେ ଦୁଇ ଯୋଡ଼ା ଅନୁରୂପ କୋଣ ପରସ୍ପର ସହିତ ସମାନ ହେଇଯାଇଛନ୍ତି। ଏହାର ଅର୍ଥ ହେଉଛି 3 ନମ୍ବର କୋଣ ବି ସମାନ ହେଇଯିବ, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ ଏଇ ଏ କୋଣର ପରିମାଣ ଏଇ CDB କୋଣର ପରିମାଣ ସହିତ ସମାନ ହେଇଯିବ ଆପେ ଆପେ। ବୁଝିହେଲା ନା? ଆମେ ଜାଣିଛୁ ଦୁଇଟି ତ୍ରିଭୁଜରେ ଯଦି ଦୁଇ ଯୋଡ଼ା ଅନୁରୂପ କୋଣ ପରସ୍ପର ସହିତ ସମାନ ହେଇଯାଉଛନ୍ତି, ତେବେ ସେଇ ଦୁଇଟି ତ୍ରିଭୁଜ ସଦୃଶ ତ୍ରିଭୁଜ ହେବେ। ଅର୍ଥାତ୍ ABD ତ୍ରିଭୁଜ ସଦୃଶ ହେବ DCB ତ୍ରିଭୁଜ ସହିତ। କାହିଁକି? କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ବୁଝିହେଲା ନା? ଲେଖ, ଅତଏବ ତ୍ରିଭୁଜ ABD ସଦୃଶ ତ୍ରିଭୁଜ DCB। କ'ଣ ପାଇଁ? କୋ କୋ ସାଦୃଶ୍ୟ। ବୁଝିହେଲା? ଦେଖ, ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି। ଦେଖ, କୁହାଯାଇଛି ABD ତ୍ରିଭୁଜ, ଇଏ ହେଉଛି ଆମର ABD ତ୍ରିଭୁଜ, ତା ସହିତ ସଦୃଶ ଅଛି DCB ତ୍ରିଭୁଜ, DCB ତ୍ରିଭୁଜ। ତେବେ ଅନୁରୂପ ବାହୁ ଗୁଡ଼ିକ କ'ଣ କ'ଣ? AB ସହିତ CD, AB by CD is equal to BD by BC is equal to AD by BD। ବୁଝିହେଲା? ଚାଲ, କିନ୍ତୁ ଆମେ ପ୍ରମାଣ କରିବା BD square is equal to AD into BC। ତ ଆମକୁ ଦୁଇଥର BD ଦରକାର। ବୁଝିହେଲା ନା? ଦେଖ, ଏଠି ବି BD ଅଛି, ଏଠି ବି BD ଅଛି। ତ ଆମେ ନେବା BD by BC is equal to AD by BD। ବୁଝିହେଲା? BD by BC is equal to AD by BD। ଲେଖ, BD by BC is equal to AD by BD। ଚାଲ, ବର୍ତ୍ତମାନ ବଜ୍ର ଗୁଣନ କର। BD ସହିତ BD ଗୁଣ, BD square ହେଇଯିବ। ଆଉ AD ସହିତ BC କୁ ଗୁଣ, ତ BD square is equal to AD into BC। ଲେଖ, BD square is equal to AD into BC। ବାସ୍, ଏଇ କଥା ହିଁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଆମେ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 15 ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ର AB ବାହୁ ଓ AC ବାହୁ ଉପରେ ଯଥାକ୍ରମେ X ଆଉ Y ଏପରି ଦୁଇଟି ବିନ୍ଦୁ ଯେପରିକି XY ସମାନ୍ତର BC। ବୁଝିହେଲା? ପ୍ରମାଣ କର ଯେ ତ୍ରିଭୁଜ ABC ର ମଧ୍ୟମା AD XY କୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ତ ପ୍ରଥମେ ଆମେ ଗୋଟେ କାମ କରିବା, ତ୍ରିଭୁଜ ABC ଅଙ୍କନ କରିବା, ତାପରେ ଧୀରେ ଧୀରେ ପ୍ରଶ୍ନ ପଢ଼ିବା ଆଉ ସେଇ ଅନୁଯାୟୀ ଅଙ୍କନ କରିବା ଆଉ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଇଏ ହେଉଛି ଆମର ତ୍ରିଭୁଜ ABC। କୁହାଯାଇଛି ଯେ ତ୍ରିଭୁଜ ABC ରେ AB ବାହୁ ଏବଂ AC ବାହୁ ଉପରିସ୍ଥ ଯଥାକ୍ରମେ X ଆଉ Y ଏପରି ଦୁଇଟି ବିନ୍ଦୁ ଯେପରିକି XY ସମାନ୍ତର BC, XY ସମାନ୍ତର BC। ବୁଝିହେଲା? ତାପରେ କ'ଣ କୁହାଯାଇଛି ନା ପ୍ରମାଣ କର ଯେ ତ୍ରିଭୁଜ ABC ର ମଧ୍ୟମା AD XY କୁ ସମଦ୍ୱିଖଣ୍ଡ କରେ। ତ୍ରିଭୁଜ ABC ର ମଧ୍ୟମା କିଏ? AD। ମଧ୍ୟମା କାହାକୁ କୁହାଯାଏ? ଗୋଟିଏ ତ୍ରିଭୁଜର କୌଣସି ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ତ୍ରିଭୁଜର ମଧ୍ୟମା ବୋଲି କୁହାଯାଏ। ଅର୍ଥାତ୍ ଯଦି BC ର ମଧ୍ୟବିନ୍ଦୁ D ହୁଏ, ତେବେ AD ହେଉଛି ତ୍ରିଭୁଜ ABC ର ମଧ୍ୟମା। ବୁଝିହେଲା ନା? ଚલો, ଏଠାରେ ଡି ହେଉଛି BC ବାହୁର ମଧ୍ୟବିନ୍ଦୁ। ଅର୍ଥାତ୍ ଆମେ କହିଦେଇପାରିବା BD is equal to CD। ବୁଝିହେଲା? BD is equal to CD। ଚାଲ, ବର୍ତ୍ତମାନ ଦତ୍ତ ଲେଖିନେବା। ଦତ୍ତରେ କ'ଣ ଲେଖାଯିବ ନା ତ୍ରିଭୁଜ ABC ର AB ବାହୁ ଓ AC ବାହୁ ଉପରେ ଯଥାକ୍ରମେ X ଆଉ Y ବିନ୍ଦୁ ଅବସ୍ଥିତ ଯେପରିକି XY ସମାନ୍ତର BC। ବୁଝିହେଲା? ଚલો, ଇଏ ହେଉଛି ଆମର ଦତ୍ତ। ତାପରେ ଆଉ କ'ଣ ଲେଖିବା ନା ତ୍ରିଭୁଜ ABC ର ମଧ୍ୟମା ହେଉଛି AD। ଏତିକି। ତ୍ରିଭୁଜ ABC ର ମଧ୍ୟମା କିଏ? AD। ବୁଝିହେଲା? ଚାଲ, ଇଏ ହେଉଛି ଆମର ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। ଦତ୍ତ ଲେଖି ନେଇପାରିବ ତ ସମସ୍ତେ? କାହାର କିଛି ଅସୁବିଧା ନାହିଁ। କ'ଣ ଲେଖିବ ନା ତ୍ରିଭୁଜ ABC ରେ AB ବାହୁ ଆଉ AC ବାହୁ ଉପରେ ଯଥାକ୍ରମେ X ଆଉ Y ଏପରି ଦୁଇଟି ବିନ୍ଦୁ ଯେପରିକି XY ସମାନ୍ତର BC ଏବଂ ତ୍ରିଭୁଜ ABC ର ମଧ୍ୟମା ହେଉଛି AD। ବୁଝିହେଲା? ତ ସେଇ ହିସାବରେ ଆମେ କହିଦେଇପାରିବା BD equal to CD। ତମେ ଚାହିଁଲେ ଦତ୍ତରେ ବି ଏଇ କଥା ଲେଖିଦେଇପାରିବ, BD is equal to CD। ବୁଝିହେଲା? ଚାଲ, ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। କ'ଣ ପ୍ରମାଣ କରିବା ନା AD XY କୁ ସମଦ୍ୱିଖଣ୍ଡ କରେ। AD XY କୁ ସମଦ୍ୱିଖଣ୍ଡ କରେ। AD XY କୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ଚલો, ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ଦେଖ, ମନେକର AD ଆଉ XY ର ଛେଦବିନ୍ଦୁ ହେଉଛି ଟି। AD ଆଉ XY ର ଛେଦବିନ୍ଦୁକୁ ଆମେ ଟି ନାମରେ ନାମିତ କରିବା। ଲେଖ, ମନେକର AD ଓ XY ର ଛେଦବିନ୍ଦୁ ହେଉଛି ଟି। ବୁଝିହେଲା? ଚલો, ବର୍ତ୍ତମାନ ଗୋଟେ କାମ କର, ତମେ ତ୍ରିଭୁଜ AXY ଏବଂ ତ୍ରିଭୁଜ ABC ମଧ୍ୟରେ ତୁଳନା କର। ତ୍ରିଭୁଜ AXY ଏବଂ ତ୍ରିଭୁଜ ABC। ଲେଖ, ତ୍ରିଭୁଜ AXY ଓ ତ୍ରିଭୁଜ ABC ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି ଏ କୋଣ ହେଉଛି ସାଧାରଣ କୋଣ, ନୁହେଁ କି? ତ୍ରିଭୁଜ AXY ରେ ମଧ୍ୟ ଏ କୋଣ ଅଛି ଏବଂ ତ୍ରିଭୁଜ ABC ରେ ମଧ୍ୟ ଏ କୋଣ ଅଛି। ବୁଝିହେଲା ନା? ତ ଆମେ ଲେଖିଦେଇପାରିବା ମେଜରମେଣ୍ଟ ଏ କୋଣ ହେଉଛି ସାଧାରଣ କୋଣ। ବୁଝିହେଲା?
ଦ୍ୱିତୀୟ କଥା ହେଉଛି, ଯେହେତୁ XY ସମାନ୍ତର BC ଏବଂ AB ହେଉଛି ଗୋଟେ ଛେଦକ, ତେଣୁ measurement AXY is equal to measurement ABC। ବୁଝିହେଲା? AXY କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ ହେବ। କାହିଁକି? ଅନୁରୂପ କୋଣ। କାହିଁକି? ଅନୁରୂପ କୋଣ। ତ ଆମେ ଲେଖିଦେଇପାରିବା measurement AXY is equal to measurement ABC, ଅନୁରୂପ କୋଣ। ସେଇଭଳିଆ ଦେଖ, ଏଇ ଦୁଇଟି କୋଣର ପରିମାଣ ମଧ୍ୟ ସମାନ ହେବ, ଅର୍ଥାତ୍ AYX is equal to measurement ABC। କ'ଣ ପାଇଁ? ଏମାନେ ବି ଅନୁରୂପ କୋଣ। ଯେହେତୁ XY ସମାନ୍ତର BC ଏବଂ AC ଗୋଟେ ଛେଦକ, ସେଇ ହିସାବରୁ AYX କୋଣର ପରିମାଣ ACB କୋଣର ପରିମାଣ ସହିତ ସମାନ ହେଇଯିବ, ଅନୁରୂପ କୋଣ। ତ ଲେଖ, 3 ନମ୍ବର କଥା ହେଉଛି measurement AYX is equal to measurement ACB। କ'ଣ ପାଇଁ ନା ଅନୁରୂପ କୋଣ। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, ଏଇ ଦୁଇଟି ତ୍ରିଭୁଜରେ ତିନୋଟି ଅନୁରୂପ କୋଣ ପରସ୍ପର ସହିତ ସମାନ ହେଇଯାଇଛନ୍ତି। ଅର୍ଥାତ୍ ଆମେ ଲେଖିଦେଇପାରିବା, ଅତଏବ ତ୍ରିଭୁଜ AXY ସଦୃଶ ତ୍ରିଭୁଜ ABC। କ'ଣ ପାଇଁ? କୋ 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 ସାଦୃଶ୍ୟ, କୋଣ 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 ସାଦୃଶ୍ୟ। ବୁଝିହେଲା? ତ ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜ, ମାନେ ତ୍ରିଭୁଜ AXY ସହିତ ଏଇ ବଡ଼ ତ୍ରିଭୁଜ ABC ସଦୃଶ ହେଇଯାଇଛି। ବୁଝିହେଲା? ଆମେ ଜାଣିଛୁ ସଦୃଶ ତ୍ରିଭୁଜ ଗୁଡ଼ିକର ଅନୁରୂପ ବାହୁମାନେ ସମାନୁପାତୀ ଅଟନ୍ତି। ଅର୍ଥାତ୍ ଆମେ ଲେଖିଦେଇପାରିବା AX by AB ହେଲା। AXY ତ୍ରିଭୁଜର AX ବାହୁ ସହିତ ତୁଳନା କରିବା ABC ତ୍ରିଭୁଜର AB ବାହୁକୁ। ତ AX by AB is equal to AY by AC is equal to XY by BC। ବୁଝିହେଲା? ଲେଖିଦେଇପାରିବ। ଲେଖ, ମୁଁ ଏଇଠାରେ ଲେଖୁଛି AX by AB is equal to XY by BC, XY by BC। ବୁଝିହେଲା? AY by AC ଚାହିଁଲେ ଲେଖିପାରିବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। AX by AB is equal to XY by BC ଲେଖିଦେବା, କାହିଁକିନା ସଦୃଶ ତ୍ରିଭୁଜ ଗୁଡ଼ିକର ଅନୁରୂପ ବାହୁମାନେ ସମାନୁପାତୀ ଅଟନ୍ତି। ବୁଝିହେଲା? ବର୍ତ୍ତମାନ ଗୋଟେ କାମ କରିବା ଏଠାରେ ଦେଖ, ଆମେ ଲେଖିବା ଏଠାରେ AX by AB is equal to, ଏଠି ଦେଖ XY by BC ଅଛି, ତ ଗୋଟେ କାମ କରିବା, XY ତଳେ 2 ହରଣ କରିବା ଡିଭାଇଡେଡ୍ ବାଇ BC ତଳେ ମଧ୍ୟ 2 ହରଣ କରିବା। ଯେହେତୁ ଉଭୟ ଲବ ଆଉ ହରରେ ସମାନ ସଂଖ୍ୟାକୁ ହରଣ କରୁଛୁ, ତେଣୁ କିଛି ବି ଫରକ ପଡ଼ିବ ନାହିଁ। ବୁଝିହେଲା? ତ ଆମେ ଲେଖିଦେଇପାରିବା AX by AB is equal to XY by 2 divided by BC by 2। BC ର ଅଧା କ'ଣ ହେବ ଦେଖ, BC ର ଅଧା ହେଇଯିବ BD କିମ୍ବା CD, ତ BD ଲେଖିଦିଅ। BC by 2 ଆମେ ଲେଖିଦେଇପାରିବା BD। ବୁଝିହେଲା? ଏହାକୁ ତମେ ଇକ୍ୱେସନ୍ 1 ନାମରେ ନାମିତ କର। ବର୍ତ୍ତମାନ ଦେଖ, ତମେ ତ୍ରିଭୁଜ AXT ଏବଂ ତ୍ରିଭୁଜ ABD ଏଇ ଦୁଇଟି ମଧ୍ୟରେ ତୁଳନା କର। ତ୍ରିଭୁଜ AXT ଏବଂ ତ୍ରିଭୁଜ ABD ଲେଖ, ତ୍ରିଭୁଜ AXT ଓ ତ୍ରିଭୁଜ ABD ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି ଯେ ଏମାନଙ୍କର ଏ କୋଣ ସାଧାରଣ, ଏଇ କୋଣଟି ହେଉଛି ସାଧାରଣ କୋଣ, ହଁ କି ନା? ଆରେ TAX ଏଇ ଯେଉଁ କୋଣଟି ଅଛି, ଇଏ AXT ତ୍ରିଭୁଜରେ ଅଛି ଏବଂ ଏଇ କୋଣଟି ମଧ୍ୟ ABD ତ୍ରିଭୁଜରେ ଅଛି। ତ ଆମେ ଲେଖିଦେଇପାରିବା ଏ କୋଣ ହେଉଛି ସାଧାରଣ କୋଣ, ମେଜରମେଣ୍ଟ ଏ କୋଣ ହେଉଛି ସାଧାରଣ କୋଣ। ବୁଝିହେଲା? ଦ୍ୱିତୀୟ କଥା କ'ଣ ନା AXT କୋଣର ପରିମାଣ ABD କୋଣର ପରିମାଣ ସହିତ ସମାନ। ଏକଥା ଆମେ ପୂର୍ବରୁ ପ୍ରମାଣ କରିସାରିଛୁ, କାହିଁକିନା ଏମାନେ ହେଉଛନ୍ତି ଅନୁରୂପ କୋଣ। ବୁଝିହେଲା? ତ ଲେଖ measurement AXT is equal to measurement ABD। ବୁଝିହେଲା? ଯେହେତୁ ଦୁଇଟି ତ୍ରିଭୁଜରେ ଦୁଇ ଯୋଡ଼ା ଅନୁରୂପ କୋଣ ପରସ୍ପର ସହିତ ସର୍ବସମ ହେଇଗଲାଣି, ଏହାର ଅର୍ଥ ହେଉଛି 3 ନମ୍ବର କୋଣ ମଧ୍ୟ ଆପେ ଆପେ ସର୍ବସମ ହେଇଯିବ। ଅର୍ଥାତ୍ ଆମେ ଲେଖିଦେଇପାରିବା ଅତଏବ ତ୍ରିଭୁଜ AXT ସଦୃଶ ତ୍ରିଭୁଜ ABD। ବୁଝିହେଲା? କ'ଣ ପାଇଁ? କୋ କୋ ସାଦୃଶ୍ୟ। କ'ଣ ପାଇଁ? କୋ କୋ ସାଦୃଶ୍ୟ ବା ଏଙ୍ଗେଲ ଏଙ୍ଗେଲ ସିମିଲାରିଟି। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, ଏଇ ଦୁଇଟି ତ୍ରିଭୁଜ ସଦୃଶ ହେଇଯାଇଛି। ଏବେ ଏମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ଅର୍ଥାତ୍ ଆମେ ଲେଖିଦେଇପାରିବା AX by AB, ମାନେ AXT ତ୍ରିଭୁଜର AX ବାହୁ ସହିତ ଆମେ ତୁଳନା କରିବା ABD ତ୍ରିଭୁଜର AB ବାହୁକୁ। ତ AX by AB is equal to XT by BD। ବୁଝିହେଲା? ତ ଲେଖ, ଏଇଠି ଆମେ ଲେଖିଦେବା AX by AB is equal to XT by BD। ବୁଝିହେଲା ନା ହେଲାନି? ଚାଲ, ବର୍ତ୍ତମାନ ୟାକୁ ତମେ ସମୀକରଣ 2 ଦେଇଦିଅ।
ଏବେ ସମୀକରଣ 1 ଆଉ 2କୁ ତୁଳନା କର। ସମୀକରଣ 1 ଆଉ ସମୀକରଣ 2, ଏଇ ଦୁଇଟି ସମୀକରଣକୁ ତୁମେ ତୁଳନା କର। ଦେଖ, ଏମାନଙ୍କର ବାମ ପାଖ ସମାନ ଅଛି, ax by ab, ax by ab। ତେଣୁ ଡାହାଣ ପାଖ ମଧ୍ୟ ସମାନ ହେଇଯିବ, ଅର୍ଥାତ୍ xy by 2 divided by BD is equal to xt by BD ହେଇଯିବ। ବୁଝିହେଲା ନା? ତ ଲେଖ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା xy by 2 by BD, xy by 2 divided by BD is equal to xt by BD। ବୁଝିହେଲା? ଉଭୟ ଭଗ୍ନାଂଶର ହରରୁ ତମେ BD କୁ କ୍ୟାନସେଲ କରିଦିଅ। ଆଉ କ'ଣ ରହିଲା ନା xy by 2 is equal to xt, xy by 2 is equal to xt। ଅର୍ଥାତ୍ xy ର ଅଧା ହେଉଛି xt। xy ର ଅଧା କିଏ? xt। ଏହାର ଅର୍ଥ ହେଉଛି AD ମଧ୍ୟମା xy କୁ T ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ସମାନ ଦୁଇ ଖଣ୍ଡ କରିଦିଏ। xy ର ଅଧା xt ହେବ ଆଉ ଅଧା ହେବ ty। Xt is equal to ty is equal to xy ର ଅଧା। ବୁଝିହେଲା? ତ ଆମେ ଲେଖିଦେଇପାରିବା, ଅତଏବ AD xy କୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ପ୍ରୁଭଡ ବା ପ୍ରମାଣିତ।